ହକି ହିରୋଙ୍କ ପାଇଁ ପୁରସ୍କାର ରାଶି। ଏସିଆଡରେ ସ୍ୱର୍ଣ୍ଣ ବିଜୟୀ ହୋଇଥିବା ଭାରତୀୟ ହକି ଦଳର ଖେଳାଳି ଅମିତ ରୋହିଦାସଙ୍କ ପାଇଁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତଙ୍କୁ ଯୁବପିଢ଼ିଙ୍କ ପ୍ରେରଣା ବୋଲି ଅଭିହିତ କରିଛନ୍ତି। ଉଭୟ ଭାରତୀୟ ପୁରୁଷ ଏବଂ ମହିଳା ହକି ଦଳର ପ୍ରାୟୋଜକ ରହି ଆସିଥିବା ଓଡ଼ିଶା ସରକାରଙ୍କ ଏହି ପ୍ରୋତ୍ସାହନ ହକି ଟିମ୍ର ପ୍ରଦର୍ଶନକୁ ଆହୁରି ଉନ୍ନତ କରିବ ବୋଲି ଆଶା କରାଯାଉଛି।
ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ଭାରତୀୟ ପୁରୁଷ ହକି ଦଳକୁ ଛୁଟୁଛି ଶୁଭେଚ୍ଛାର ସୁଅ।
Many, many congratulations to all of you for winning the gold medal at the Asian Games.
ଭାରତୀୟ ଦଳରେ ଥିବା ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ ରୋହିଦାସଙ୍କୁ ଦିଆଯିବ 1.5 କୋଟି ଟଙ୍କାର ପୁରସ୍କାର ରାଶି। ଭାରତୀୟ ଟିମ୍କୁ ଚାମ୍ପିୟନ କରାଇବାରେ ଅମିତଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଅମିତଙ୍କ ପାଇଁ 1.5 କୋଟିର ପୁରସ୍କାର ରାଶି ଘୋଷଣା କରିବା ସହ ତାଙ୍କୁ ଯୁବପିଢ଼ିଙ୍କ ପ୍ରେରଣା ବୋଲି ଅଭିହିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଶୁକ୍ରବାର ଚାମ୍ପିୟନ ଭାରତୀୟ ଟିମ୍ ଓ ସମସ୍ତ ସ୍ପୋର୍ଟସ ଷ୍ଟାଫଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରିଥିଲେ ଓଡ଼ିଶା ସରକାର।
2018 ମସିହା ଯେତେବେଳେ ଭାରତୀୟ ହକି ଦୁର୍ଦିନରେ ଥିଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ୍ରାଣକର୍ତ୍ତା ଭାବରେ ଉଭା ହୋଇଥିଲେ। ଉଭୟ ପୁରୁଷ ଓ ମହିଳା ହକି ଟିମ୍ର ପ୍ରାୟୋଜକ ହୋଇଥିଲା ଓଡ଼ିଶା, ଯାହା ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ମଧ୍ୟ ରହିଛି। ଆଉ ଯେତେବେଳେ ବି ଭଲ ପ୍ରଦର୍ଶନ ହକିରେ କରିଥାଏ ଟିମ୍, ସେତେବେଳେ ପୁରସ୍କାର ଆଉ ପ୍ରୋତ୍ସାହନ ରାଶିର ବର୍ଷା କରିଥାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନୁରୂପ ଭାବରେ ଏସିଆଡ୍ ଗେମ୍ରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ମଧ୍ୟ ବଡ଼ ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଏସିଆନ୍ ଗେମ୍ସ ହକିରେ ଅପରାଜେୟ ରହି ଚାମ୍ପିୟନ ହୋଇଛି ଭାରତୀୟ ଟିମ୍। ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଜାପାନକୁ 5-1 ଗୋଲରେ ହରାଇ ସ୍ୱର୍ଣ୍ଣ ପଦକ ହାସଲ କରିଛି। ଏହି ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଓଡ଼ିଆ ଖେଳାଳି ଅମିତ ରୋହିଦାସ। ଅମିତ ଗୋଟିଏ ଗୋଲ ସ୍କୋର କରିଥିବା ବେଳେ ପୂର୍ବତନ ଅଧିନାୟକ ମନପ୍ରୀତ ସିଂ ଗୋଟିଏ, ବର୍ତ୍ତମାନର ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଏବଂ ଅଭିଷେକ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ଫାଇନାଲରେ ଅମିତଙ୍କ ପ୍ରଦର୍ଶନକୁ ନେଇ ସାରା ରାଜ୍ୟରେ ଖୁସି। ଓଡ଼ିଶା ସରକାର ହକି ପାଇଁ ଯେଉଁ ଆନ୍ତରିକତା ଓ ଅନୁଗ୍ରହ ଦେଖାଉଛନ୍ତି, ତାହା ହକି ଖେଳର ମାନ ବୃଦ୍ଧି କରୁଛି ବୋଲି କହିଛନ୍ତି ବରିଷ୍ଠ ହକି କୋଚ୍।
ଇଣ୍ଡିଆନ୍ ଟିମ୍ର ଯେକୌଣସି ଜିନିଷ ଅଫିସିଆଲି ଯାହା ଦରକାର, କୋଚିଂ ଲାଇନ୍ରେ ଯାହା ଦରକାର, ଟେକ୍ନିକାଲ ସାଇଡ଼୍ରେ ଯାହା ଦରକାର, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି ଚିଫ୍ ମିନିଷ୍ଟର। ତାକୁ କେମିତି ସବୁ ଜିନିଷରେ ସାହାଯ୍ୟ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟ ସାହାଯ୍ୟ କରୁଛି, ସ୍ପୋର୍ଟସ ଡିପାର୍ଟମେଣ୍ଟ ତା ସହିତ ଅଛି।
ଦୀର୍ଘ 9 ବର୍ଷ ପରେ ଭାରତୀୟ ପୁରୁଷ ହକି ଦଳ ଏସିଆନ ଗେମ୍ରେ ରଚିଲା ଐତିହାସିକ ମୁହୂର୍ତ୍ତ, ହାତେଇଲା ସ୍ୱର୍ଣ୍ଣ ପଦକ। ରାଜ୍ୟ ସରକାର କ୍ରୀଡ଼ାକୁ ପ୍ରୋତ୍ସାହନ କରିବା ପରେ ଆସୁଛି ଗୋଟେ ପରେ ଗୋଟେ ମେଡାଲ ଆଉ ହଉଛି କ୍ରୀଡ଼ାର ବିକାଶ।
ଭୁବନେଶ୍ୱର କଳିଙ୍ଗ ହକି ଷ୍ଟାଡିୟମ ସହ ରାଉରକେଲାରେ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମ, ସ୍ପୋର୍ଟସ ହଷ୍ଟେଲ ଭଳି ଭିତ୍ତିଭୂମି ସୃଷ୍ଟି କରିଛନ୍ତି ରାଜ୍ୟ ସରକାର। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ହକି ଟର୍ଫ ପ୍ରସ୍ତୁତ କରାଯାଇଛି। ଫଳରେ ହକି ଖେଳିବା ପାଇଁ ଯୁବ ଖେଳାଳିଙ୍କୁ ଉନ୍ନତ ଭିତ୍ତିଭୂମି ମିଳିପାରୁଛି। ଓଡ଼ିଶାରେ ହକିର ଭଲ ତାଲିମ ବି ମିଳୁଛି ଯୁବ ଖେଳାଳିଙ୍କୁ।
ଆମ ସରକାର, ନବୀନ ସରକାର ଆମକୁ ଏତେ ଫ୍ୟାସିଲିଟି ଦେଇଛନ୍ତି, ଏଷ୍ଟ୍ରୋ ଟର୍ଫ, ଫିର୍ ବ୍ଲକ ବ୍ଲକରେ ଯେତେ ବି ଦେଇଛନ୍ତି ଟର୍ଫ, ସବୁ ଟର୍ଫରୁ ଏବେ ଭଲ ଭଲ ପ୍ଲେୟାର ମାନେ ବାହାରୁଛନ୍ତି।
ଏବେ ଯେତେ ଫେସିଲିଟି, ନବୀନ ସରକାର ଯେତେ ଫେସିଲିଟି କରୁଛନ୍ତି, ହକିର ଯେତେ କ୍ରେଜ୍ ଦେଉଛନ୍ତି, ସେତେ ଆଗେ ନାଇଁ ଥିଲା। ଏବେ ଅଛି, ମାନେ ଆମେ ଯେତେ ପିଲାମାନେ ଖେଳି ନାଇଁ ପାରୁଥିଲେ, ଆଗେ ଗାଁ ଗାଁରେ ରହିଯାଉଥିଲେ, ଏବେ ଗାଁ ଗାଁରେ ହେଲେ ସେଟାର ବସିଯାଇଛି।
ଏସୀୟ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିବା ସହ 2024 ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛି ଭାରତୀୟ ହକି ଟିମ୍। ଏପରି ସମୟରେ ବିଜୟୀ ଟିମ୍ର ସଦସ୍ୟ ତଥା ଓଡ଼ିଆ ଖେଳାଳିଙ୍କ ପାଇଁ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରି ମନୋବଳ ଅଧିକ ବଢ଼ାଇଛନ୍ତି ରାଜ୍ୟ ସରକାର। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।